ନମସ୍କାର। ପ୍ରାୟ 2 ବର୍ଷ ହେବ ରାଜ୍ୟରେ ବିଜେପି ସରକାର ହେବାକୁ ଯାଉଛି। ଲୋକଙ୍କୁ କ'ଣ କଥା ଦେଇଥିଲେ ଆଉ ଏଇ 2 ବର୍ଷ ଭିତରେ କେତେ କଥା ରଖିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସାର୍। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ମୁଁ ଡିପାର୍ଟମେଣ୍ଟ ପ୍ରସଙ୍ଗରେ ତ ଆଲୋଚନା କରିବି, କିନ୍ତୁ ଆପଣ ଉତ୍କଳ ଦିବସରେ ଆପଣ ଜାଣିଛନ୍ତି, ପ୍ରାଇମ୍ ମିନିଷ୍ଟର ମୋଦି ଗୋଟେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଇଏ ଓଡ଼ିଶା ସରକାରଙ୍କର ଯେଉଁ ଅସାଧାରଣ କାର୍ଯ୍ୟ ରହିଛି ଏ 2 ବର୍ଷ ଭିତରେ, ପାଖାପାଖି 2 ବର୍ଷ ହେବାକୁ ଯାଉଛି, ଏଇ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋର ସାର୍ ପ୍ରଶ୍ନ, ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ଏଇ 2 ବର୍ଷ ଭିତରେ କ'ଣ ସବୁ କାର୍ଯ୍ୟ କରାଯାଇଛି?
ଆଜିକାର ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ଯେଉଁ ଭୂୟସୀ ପ୍ରଶଂସା କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଦୀର୍ଘ ଦିନର ଅନୁଭବ ଅଛି। ଗୋଟେ ନୂଆ ସରକାର, ନୂଆ ସରକାରର ଏଚିଭମେଣ୍ଟକୁ ଯେଉଁ ଲକ୍ଷ୍ୟ କରିଛନ୍ତି, ଆକ୍ଟିଭିଟିକୁ ଯେଉଁ ଲକ୍ଷ୍ୟ କରିଛନ୍ତି ଏବଂ ବିଭାଗମାନଙ୍କର ବିଭିନ୍ନ କାମକୁ ଯେଉଁ ଲକ୍ଷ୍ୟ କରିଛନ୍ତି, ସବୁକୁ ଦେଖିଲା ଭିତରେ ନିଶ୍ଚିତ ଭାବରେ ଆମେ ଉତ୍କଳ ଦିବସକୁ ଆମର ଗୌରବ ବୋଲିକିରି ଆମେ ବିବେଚନା କରିଥାଉ। ସେ ଦୃଷ୍ଟିରୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ଆମେ ଯାହା ଆକଳନ କଲୁ, ଆକଳନ ଭିତରେ ଆମେ କହିଥିଲୁ ଯେ 75,000 କିଲୋମିଟର ରାସ୍ତା ତିଆରି କରିବୁ।
ଆଜ୍ଞା, 5 ବର୍ଷ ଭିତରେ।
5 ବର୍ଷ ଭିତରେ। ଆମେ ଦେଖୁଛୁ ଯେ ଆମେ 75,000ରୁ ଆମେ ଅଧିକ ଯିବୁ। ମୋତେ ଟାର୍ଗେଟ ଦେଇଥିଲେ 500 ବ୍ରିଜ୍ କରିବା ପାଇଁ। ଆମ ବିଭାଗ 498 ବ୍ରିଜ୍ କମ୍ପ୍ଲିଟ୍ କରିଛି।
2 ବର୍ଷ ଭିତରେ?
2 ବର୍ଷ ଭିତରେ। କିଛି ଆଗରୁ କମ୍ କମ୍ ଥିଲା, କିନ୍ତୁ ଆମର ଆଚିଭମେଣ୍ଟ ଆପଣ ଦେଖନ୍ତୁ, ନ୍ୟୁ ବ୍ରିଜ୍ ଆମେ ସ୍ୟାଙ୍କସନ୍ କରିଛୁ 9037ଟି ନ୍ୟୁ ବ୍ରିଜ୍, 937ଟି ଆମେ ନ୍ୟୁ ବ୍ରିଜ୍
ଅଲରେଡ଼ି ଆପ୍ରୁଭ।
ସ୍ୟାଙ୍କସନ୍ ହେଇଛି। ତା ଭିତରୁ ଆମେ ଏବେ ପର୍ଯ୍ୟନ୍ତ ଆମେ ଆଉ ଏକ ଯୋଜନା କଲୁ ଯେ ଆମେ ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବା ପାଇଁ ଆମେ 262ଟି ବ୍ରିଜ୍ କମ୍ ୱେର୍ ଏ ପ୍ରକାର ସ୍ୟାଙ୍କସନ୍ କରିଛୁ। ମାନେ ଏଠୁ ଆପଣ ଚିନ୍ତା କରନ୍ତୁ ଯେ ଆଗକୁ ବଢ଼ିବା ପାଇଁ ଏ ସରକାରର ଆନ୍ତରିକତା, କାର୍ଯ୍ୟାନ୍ୱୟନ କରିବାର ପ୍ରକ୍ରିୟାକୁ କେତେ ଗତିଶୀଳ ହେଉଛି।
ସେ ଆପଣ ଏଇ ନିକଟରେ ଆମର ଯେଉଁ କଳିଙ୍ଗ ଟିଭି କନକ୍ଲେଭ ହେଉଥିଲା, ପ୍ରଗତି ପଥେ ଓଡ଼ିଶା, ସେଥିରେ ଆପଣ ଗୋଟେ କଥା କହିଥିଲେ ଯେ ଗାଁରୁ ଯେଉଁ ଲୋକେ ଆସୁଥିଲେ ସହରକୁ, ଆପଣ ସେଭଳି କିଛି ରଖିଛନ୍ତି ଦୂରଦୃଷ୍ଟି, ଏବେ କେମିତି ସହରରୁ ଗାଁକୁ ଯିବେ, ସେ ଯେଉଁ ମଡେଲ, ସେ ମଡେଲକୁ ନେଇକି କ'ଣ ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ରହିଛି?
ଦିନ ଥିଲା ଲୋକମାନେ ଗାଁରୁ ସହରକୁ ଆସୁନଥିଲେ। ଗାଁରେ ସବୁ ପ୍ରକାର ଉତ୍ପାଦନ ହେଉଥିଲା। ଗାଁର ଚାଟଶାଳୀର ଯେଉଁ ବ୍ୟବସ୍ଥା ଥିଲା, ଗାଁର ସେଇ ସମୟରେ ବୈଦ୍ୟମାନଙ୍କର ବି ଯେଉଁ ବ୍ୟବସ୍ଥା ଥିଲା, ଆଜିକାର ସରକାରର ସେ ଯୋଜନା, ଆଜିକାର ସରକାରଙ୍କର ଯୋଜନା ଅଛି ଗାଁକୁ ବି ହେଲ୍ଥ ବ୍ୟବସ୍ଥା ବସୁ। ଆମେ ଆମ ପାଖରେ ଡକ୍ଟର ଅଭାବ ଅଛି, କିନ୍ତୁ ଆମର ଲକ୍ଷ୍ୟ ଅଛି ହେଲ୍ଥ ବ୍ୟବସ୍ଥା ଗାଁକୁ ପହଞ୍ଚୁ। ଗତ ବର୍ଷ ଆଦର୍ଶ ବିଦ୍ୟାଳୟ ଏକ ଏମିତି ମଡ଼େଲ ହେବ ଓଡ଼ିଶା ପ୍ରଦେଶର ନୂଆ ପିଢ଼ିକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯୁବକ ସେ ଏଠି ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ଆମ ରାଜ୍ୟକୁ ଅର୍ଥନୀତି କ୍ଷେତ୍ରରେ ଆହୁରି ଗତିଶୀଳ କରିବ। କାରଣ ଅଟଳଜୀ
ଗାଁରେ ଜୀବନ ଅଛି।
ଗାଁରେ ଜୀବନ ଅଛି ଏବଂ ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତିଆରି କରିଥିଲେ ଯେ ସହରକ ଅଫିସର, ଅଧିକାରୀ ଗାଁକୁ ଯିବ, ଗାଁର ବ୍ୟବସ୍ଥା ଭିତରେ ତାର ଉତ୍ପାଦିତ ଦ୍ରବ୍ୟକୁ କେମିତି ସେ ସଂଯୋଜନା କରିବ, ନତୁବା ଗାଁର ଗରିବ ଲୋକଟିଏ, ସେ ଗାଁର ଚାଷୀ ଲୋକଟେ, ଗାଁର ଲୋକ ସହରରେ ବି ସେ କେମିତି ତାର ରୋଜଗାର କରିପାରିବ, ଏ ପ୍ରକାର ବ୍ୟବସ୍ଥା ଭିତରେ ବି ସେ ଯେଉଁ ଚିନ୍ତନ କରିଥିଲେ, ଆଜି ସେ ପ୍ରକାର ଆଜିକାର ପରିସ୍ଥିତିରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ବ୍ୟବସ୍ଥା ଅଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଦୂରଦୃଷ୍ଟି ଅଛି ଏବଂ ସେ ଦୂରଦୃଷ୍ଟି ନେଇକରି କାମ କରିବାର ଚିନ୍ତନ ଆଜିକାର ମୁଖ୍ୟମନ୍ତ୍ରୀ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଗାଁ ହିଁ ଆମେ ମଡ଼େଲ କରିବୁ।
ସାର୍, ଆପଣଙ୍କର ଡ୍ରିଙ୍କିଂ ୱାଟର ମଧ୍ୟ ଆପଣଙ୍କ ଡିପାର୍ଟମେଣ୍ଟ, ପିଇବା ପାଣି ପାନୀୟ ଜଳ ବିଭାଗ ରହିଛି। କିନ୍ତୁ ଆପଣ ଦେଖିବେ, ଏବେ ସୁଦ୍ଧା ମୋର ସିଧା ପ୍ରଶ୍ନ, କେତୋଟି ବଡ଼, କାରଣ ଆପଣ କଥା ଦେଇଥିଲେ ସବୁ ଘରକୁ ପହଞ୍ଚିବ, ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିବ, ସେ କଥା ବର୍ତ୍ତମାନ ସୁଦ୍ଧା କେତେ ପର୍ଯ୍ୟନ୍ତ ଗଲାଣି? ଆଉ କେତୋଟି ବଡ଼ ବଡ଼ ପ୍ରୋଜେକ୍ଟ ବର୍ତ୍ତମାନ ଡ୍ରିଙ୍କିଂ ୱାଟରରେ ଚାଲିଛି? ଆଉ ଏଇ ସିଜନାଲ ଯେଉଁ ଏଇ ଖରାଦିନ ଆସିଲେ ପାଣି ସମସ୍ୟା ଅନେକ ଜାଗାରେ ଦେଖାଯାଉଛି, ତାକୁ ନେଇକି କ'ଣ ଆପଣଙ୍କ ରୋଡ଼ ମ୍ୟାପ୍ ରହିଛି?
ଆମେ ଯେଉଁ ଟାର୍ଗେଟ ଅଛୁ, ଏ ଟାର୍ଗେଟ ଆମେ ଆଚିଭ୍ କରିବୁ। ଏବଂ ଏଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 46,000 ଭିଲେଜ ଆମକୁ ଦାୟିତ୍ୱ ଥିଲା ଜଳ ଜୀବନ ମିଶନ ମାଧ୍ୟମରେ, ଆମେ ବର୍ତ୍ତମାନ ସୁଦ୍ଧା ହର ଘର ଜଳକୁ ଆମେ 11,977 ଦେଇଛୁ।
ଦେଇଛନ୍ତି।
ଆମେ 22,794 ଭିଲେଜ ଆମେ 90ରୁ 95% ଆମେ କମ୍ପ୍ଲିଟ୍ କରିଛୁ। ଏବଂ HFTC ଯେଉଁଟା ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ଯେଉଁଟା ରହୁଛି, ଆମେ 5576 ଗାଁକୁ ଆମେ ପୁରା ପହଞ୍ଚି ପାରିଛୁ। ଆମେ ଯେଉଁଟା ଆମର ଯେଉଁ ଟାର୍ଗେଟ୍ ଅଛି, ଏ ଟାର୍ଗେଟ୍ ଆମେ ନିଶ୍ଚିତ ଭାବରେ ସଫଳ ଅଛୁ। ଏବଂ 2027 ମସିହାରେ ଆମେ ଯେଉଁ 86,000 ଗାଁ ଅଛି, ସବୁ ଗାଁକୁ ଆମେ ପାଣି, ସବୁ ଘରକୁ ଆମେ ପାଣି ପହଞ୍ଚିବୁ, ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ତ ଏହାରି ଭିତରେ ଆମର ଯେଉଁଟା ଆପଣ ଦେଖୁଥିବେ, ସିଙ୍ଗିଲ ଭିଲେଜ ସ୍କିମ୍ ଯେଉଁଟା କମ୍ପ୍ଲିଟ୍ ହେଇଛି, 3008ଟି ସିଙ୍ଗିଲ ଭିଲେଜ କମ୍ପ୍ଲିଟ୍ ହେଇଛି। ଆମର ସୋଲାର PWS ସ୍କିମ୍ରେ ଆମେ ନେଇଛୁ 2702ଟି ଗାଁ ନେଇଛୁ। ଏବଂ ଆଜି ଗତ 2 ବର୍ଷ ଭିତରେ, 24 ବର୍ଷ ଭିତରେ ସେମାନେ କରିଥିଲେ 27,000 ଟ୍ୟୁବୱେଲ୍, ଆମେ 2 ବର୍ଷ ଭିତରେ 26,742 ଆମେ ଟ୍ୟୁବୱେଲ୍ କରିଛୁ। ଏବଂ ଯେଉଁଠି ବି ଆଜିକା ଆମେ ଖରା ସମୟ ଆସିଲା, ଏ ପରିସ୍ଥିତିରେ ଆମେ ଯେଉଁଠି ବି ଆବଶ୍ୟକ ଅଛି, ଆମର କମିଟି ଅଛି, DWSM ଜିଲ୍ଲା ସ୍ତରରେ ଗୋଟେ କମିଟି ଅଛି। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ପ୍ରସ୍ତାବ ବି ଦେବେ, ସେମାନେ ନୂଆ ଟ୍ୟୁବୱେଲ୍ ବି ଖୋଲିବେ, ସେମାନେ ଯଦି କୌଣସି ସମସ୍ୟା ହେବ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବେ। ଏ ପ୍ରକାର ବି ଆମେ ବ୍ୟବସ୍ଥା କରିଛୁ। ସେ ଦୃଷ୍ଟିରୁ ନେଇ ମୁଁ ଲୋକଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ସହଯୋଗ କାମନା କରିବି। ସେମାନଙ୍କର ସହଯୋଗ ଯଦି ରହିବ, ନିଶ୍ଚିତ ଭାବରେ ପାଣିର ସମସ୍ୟା ହେବ ନାହିଁ। ସେମାନେ ଯଦି ଯୋଗାଯୋଗ କରିବେ, ଆମର ଯେଉଁ ଅଫିସ୍ ଅଛି, ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ, ବ୍ଲକର ଆମର ଗୋଟେ ଅଫିସ୍ ଅଛି, 8ଟାରୁ 8ଟା ପର୍ଯ୍ୟନ୍ତ ସେ ଅଫିସ୍ ଖୋଲା ରହୁଛି। ତ ସେ ପ୍ରକାର ଯୋଗାଯୋଗ କଲେ ନିଶ୍ଚିତ ଭାବରେ ଆମେ ଯେଉଁ ଖରା ସମୟରେ ପାଣିର ଅଭାବ ଥାଏ, ସେ ଅଭାବ ରହିବ ନାହିଁ ଅଛି।
ଓକେ ସାର୍, ଏଇ 2 ବର୍ଷ ଭିତରେ ମୁଁ ଯଦି ଆପଣଙ୍କୁ ପଚାରେ, କ'ଣ ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି?
ପାଣି ବ୍ୟବସ୍ଥା ଆମକୁ ବହୁତ ଚ୍ୟାଲେଞ୍ଜ ଥିଲା। ନଳ ଥିଲା କିନ୍ତୁ ଜଳ ନାହିଁ, ବ୍ୟବସ୍ଥା ନାହିଁ। ଆମକୁ ଲଢ଼ିବାକୁ ପଡ଼ୁଛି, ଚ୍ୟାଲେଞ୍ଜ ନାହିଁ, ଲଢ଼ିବାକୁ ପଡ଼ୁଛି, ପରିଶ୍ରମ କରିବାକୁ ପଡ଼ୁଛି, ବାର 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 ଆମକୁ କହିବାକୁ ପଡ଼ୁଛି। ସିଷ୍ଟମ ଏମିତି ହେଇଥିଲା, ଏଜେନ୍ସି ମାନେ ଆରାମରେ ଥିଲେ। ଆମେ ଏଜେନ୍ସିକୁ ପ୍ରଥମେ ଠିକ୍ କଲୁ ଏବଂ ଆମର ଅଧିକାରୀମାନେ ବି, ଏମାନେ ବି ସୁସ୍ଥରେ ଥିଲେ। ଏମାନେ ବି ସୁସ୍ଥରେ ଥିଲେ। ଏବେ ଏମିତି ବ୍ୟବସ୍ଥା ଅଛି ଯେ ଗୋଟେ ଜେଇ ବି ତାର ଆକାଉଣ୍ଟେବିଲିଟି ଅଛି।
ମୁଁ ସେଇ କଥା ପଚାରିବାକୁ ଚାହୁଁଛି।
ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଅଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଅଛି। ଆମେ ବର୍ତ୍ତମାନ ଡିସିଜନ ନେଇଛୁ, ଯଦି ତାଙ୍କ କାମ କରିବାରେ ଯେଉଁ ଡେଡ୍ ଲାଇନ୍ ଅଛି, ଡେଡ୍ ଲାଇନ୍ରେ ସମସ୍ୟା ଆମ ପାଖରେ ରହିଲେ, ଦେଖନ୍ତୁ, ସମୟ ପାଖରେ ସମସ୍ୟା ରହିବ, ଇଞ୍ଜିନିୟରିଂ ସେକ୍ସନ ପର୍ଯ୍ୟନ୍ତ ମୁଁ ଯାଉଛି।
ଫିଡବ୍ୟାକ୍ ସିଷ୍ଟମଟା କେମିତି ଆପଣ ରଖୁଛନ୍ତି?
ଫିଡବ୍ୟାକ୍ ଦେଖନ୍ତୁ, ଜଣା ପଡ଼ିଯାଉଛି। ଫିଡବ୍ୟାକ୍ ଆଗ ସେମାନେ ବୁଝିନାହାନ୍ତି। ମାନେ ଯେଉଁଟା ଆମେ ଭାବୁଥିଲୁ ଯେ ମୁଁ ଏଥିପାଇଁ ଦୁଇ ଦୁଇ ଥର ଆମେ ଏସସି ମାନଙ୍କୁ, ଏକ୍ଜିକ୍ୟୁଟିଭ ମାନଙ୍କୁ ଆମେ ଡାକିବା କଲୁ ଯେ ତୁମର କ'ଣ ସମସ୍ୟା ଅଛି କୁହ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବି ଖର୍ଚ୍ଚ ହେବ ପାଣି ପାଇଁ, ଏ ସରକାର ଯେତେ ବି ଖର୍ଚ୍ଚ ହେବ ପାଣି ପାଇଁ ଦେବାର ବ୍ୟବସ୍ଥା ଅଛି, ଆମେ କରିବା, ଏ ପ୍ରକାର ବିଶ୍ୱାସ ଦେଇଛୁ। କିନ୍ତୁ ଟାର୍ଗେଟ ଅନୁସାରେ କରିବେ, ସମୟ ଅନୁସାରେ କରିବେ। ଏଠୁ ଯଦି ଏପଟ ସେପଟ ହେଲା, ଏଜେନ୍ସି ଏବଂ ପ୍ରଶାସନିକ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ନିଷ୍ପତ୍ତି ଆମେ ଯେତେବେଳେ ନେଲୁ, ଆଜି କାମ ଦୌଡ଼ି ଦୌଡ଼ି ଚାଲୁଛି। ତଥାପି ବି ଠକୁଛନ୍ତି ଟିକେ, କିଛି ଅଛନ୍ତି ଠକୁଛନ୍ତି, ସେଟା ବି ଧରା ପଡ଼ିଯାଉଛନ୍ତି।
ଆକ୍ସନ ବି ହେଉଛି।
କୋଉଟା ଆକ୍ସନ ନିଆଗଲାଣି, ଆମେ ଏଫଆଇଆର ଦେଲୁଣି। ମାନେ ଏଫଆଇଆର ଦେଲା ଭିତରେ ସେମାନେ ଏମିତି ଦୌଡ଼ୁଛନ୍ତି ଯେ ତାହା କହିହେବ ନାହିଁ।
ସାର୍, ଏ 2 ବର୍ଷ ପୂରିବାକୁ ଯାଉଛି ବିଜେପି ସରକାରକୁ ରାଜ୍ୟରେ। ଆପଣଙ୍କୁ ଯଦି କୁହାଯାଏ ଓଭରଅଲ୍ ପରଫର୍ମାନ୍ସକୁ ନେଇକି ଆକଳନ କରିବା ପାଇଁ, ଆପଣଙ୍କର କ'ଣ ଆକଳନ ରହିବ? ଏ ସରକାରଙ୍କୁ ନେଇକି କ'ଣ କହିବେ, ମୂଲ୍ୟାଙ୍କନ କେମିତି କରିବେ?
ଦେଖନ୍ତୁ, ମୁଁ 2000 ମସିହାରେ ବି ବିଧାୟକ ଥିଲି। ମୁଁ ଚାରିଥର ବିଧାୟକ ଅଛି। ଚାରିଥର ବିଧାୟକରେ ମୁଁ ଦେଖିଛି, ଆମେ 10ଟି ଟ୍ୟୁବୱେଲ୍ ପାଇଁ ଆମେ ମଥା ପାତୁ। ବିଧାନସଭାରେ ଆମେ କହୁଛୁ 10ଟି ଟ୍ୟୁବୱେଲ୍ ଦିଅ, କିନ୍ତୁ ମିଳେ ନାହିଁ। ମୁଁ ଦେଖିଛି, ବିଗତ ଦିନର ସରକାର ଦେଖିଛି ଯେ ପ୍ରଶାସନ ଅଧିକାରୀର କେତେ ପାୱାର ଥିଲା, ନିର୍ବାଚିତ ଅଧିକାରୀର କେତେ ପାୱାର ଥିଲା, ମନ୍ତ୍ରୀମାନଙ୍କର କେତେ ପାୱାର ଥିଲା, ଏଇଟା ବି ଦେଖିଛି। କିନ୍ତୁ ଆଜି ସେ ପ୍ରକାର ନାହିଁ। ଆଜିର ସରକାରର ଯେଉଁ ଅଭିଜ୍ଞତା ଅଛି, ଗ୍ରାସରୁଟ୍ର ଯେଉଁ ବ୍ୟବସ୍ଥା ଭିତରେ ଆମ କାର୍ଯ୍ୟକର୍ତ୍ତାମାନେ, ଆମ ନେତାମାନେ ସେଠୁ ଆସିଛନ୍ତି, ସେ ଅଭିଜ୍ଞତାକୁ ନେଲା ବେଳେ ମୁଁ ଆପଣମାନଙ୍କୁ ମୋର ପଞ୍ଚାୟତ ବ୍ୟବସ୍ଥା ଭିତରେ ମୁଁ ଆପଣଙ୍କୁ ଉଦାହରଣ ଦେଲି। ଆମର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କର ଅନୁଭବ ଅଛି, ଗଠନମୂଳକ ସେଥିପାଇଁ ବ୍ୟବସ୍ଥା ଚାଲିଛି। ଆଉ ସବୁଠାରୁ ମୁଖ୍ୟମନ୍ତ୍ରୀଙ୍କର ଅନୁଭବଟା ଅଧିକରୁ ଅଧିକ ଜଣାପଡ଼ୁଛି।
କିନ୍ତୁ ଆପଣ ଅପୋଜିସନଙ୍କ କଥା ଶୁଣୁଛନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ, ଡବଲ ଇଞ୍ଜିନ ସରକାର, କାମ କମ, କଥା ଅଧିକ।
ଅପୋଜିସନ ଯାହା କହୁଛି, ଯଦି କାମ କମ କଥା ଅଧିକ, ତାହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟସୀ ପ୍ରଶଂସା କରିନଥାନ୍ତେ। ଆଜି ବି ଆମେ ଭୂୟସୀ ପ୍ରଶଂସାର ପାତ୍ର ଅଛୁ। ଆମେ ଆମର ମାର୍କେଟିଂ ଆମେ କରିବାରେ ଟିକେ ଦୁର୍ବଳତା ଅଛୁ। ଆମେ କାମ କରୁଛୁ କିନ୍ତୁ ମାର୍କେଟିଂ କରିପାରୁନାହିଁ। ମୋର ଏତିକି, ମୁଁ ଆମର 50-52ଟି ପ୍ରୋଜେକ୍ଟ ମୁଁ କମ୍ପ୍ଲିଟ୍ କଲି ମେଗା, କିନ୍ତୁ ମାର୍କେଟିଂ ମୁଁ କରିପାରିନି। ଏଇଟା ଅଭାବ ଅଛି। ପାଣି ଦେବା ଛୋଟ କଥା ନୁହେଁ। ଆମେ ମିଶନ ପାୱାର ରଖିଛୁ, 50 ଜନସଂଖ୍ୟା ବିଶିଷ୍ଟ ଗାଁକୁ ଆମେ ରାସ୍ତା ଦେବୁ। ଆମେ ମାର୍କେଟିଂ କଲୁ କି?
ନାଇଁ।
ଆମେ ମାର୍କେଟିଂ କରିପାରୁନା। ଆମେ 500 ପଞ୍ଚାୟତ କଲୁ, ଆମେ ମାର୍କେଟିଂ କରିପାରୁନା। ଆମେ 41,000 ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବୁ, ସେମାନେ ରୋଜଗାର ସକ୍ଷମ ହେବେ, ମାର୍କେଟିଂ କରିପାରୁନୁ।
ଆପଣ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଆପଣ ପୂର୍ବ ସରକାରରେ ସେମାନେ ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କୁ ଅଧିକ କ୍ଷମତା ଦେଉଥିଲେ, କିନ୍ତୁ ଆପଣ ତ ବର୍ତ୍ତମାନ ସେଇ କଥା, କାରଣ ଆପଣ ଅପୋଜିସନ୍ ବର୍ତ୍ତମାନ ଆଲିଗେସନ୍ କରୁଛନ୍ତି ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହିଛନ୍ତି ପଞ୍ଚାୟତ ରାଜ ବ୍ୟବସ୍ଥାରେ, ସେମାନଙ୍କର କ୍ଷମତାଟାକୁ ସଂକୁଚିତ କରୁଛନ୍ତି।
ଦେଖନ୍ତୁ, କ୍ଷମତା ସଂକୁଚିତ ହେଉନି। ଲଢ଼େଇ ଗୋଟିଏ କାମ, କାମ, କାମରେ ଲଢ଼େଇ ଅଛି। ତାଙ୍କର ପଇସା, ତାଙ୍କର କ୍ଷମତା ସଂକୁଚିତ ହେଉନି। ଆଜି ବି ବ୍ୟବସ୍ଥିତ ଢାଞ୍ଚାରେ ଯଦି ଚାଲିବ, ସମସ୍ୟା ରହିବ ନାହିଁ। ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କ ବ୍ୟବସ୍ଥାକୁ ଆମେ ଷ୍ଟ୍ରେଙ୍ଗଦେନ୍ କରୁଛୁ, SID ଯେଉଁ କାପାସିଟି ବିଲ୍ଡିଂ ଆମେ କରୁଛୁ, ସେ କାପାସିଟି ବିଲ୍ଡିଂର ବ୍ୟବସ୍ଥା ଭିତରେ ଦେଖିଲେ ମୁଁ ଦେଖୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋର ବିଜିବିଓ କାମରେ, ମୋର ବିଜିବିଓ କାମରେ ଜଣେ ବିଧାୟକ ଆମେ କ୍ଷମତା ଦେଲୁ, ସେ ବିଧାୟକ ତାଙ୍କର ଦୁଇଟା ପଞ୍ଚାୟତରେ ସବୁ ପ୍ରୋଜେକ୍ଟ ଦେଇଦେଲେ। କାହିଁକି ହେବ ବିକାଶ? ଏଇଟା କି ଆମେ ଯଦି ଦିଆଯିବ, ନିର୍ଦ୍ଧାରିତ ହଉ, ଗ୍ରାମସଭା ନିର୍ଦ୍ଧାରିତ ହଉ, ନିଜ ଗାଁରେ ସବୁ ଦେଇଦେବେ, ଏଇଟା ବି ବ୍ୟବସ୍ଥିତ କି? ବ୍ୟବସ୍ଥିତ ଅନୁସାରେ ଯେଉଁ ପ୍ରକାର କ୍ଷମତା ଗ୍ରାମସଭାର ଅଛି, ଲୋକଙ୍କର ଯଦି ଆମେ ଭାବିବା, ଲୋକଙ୍କ ସରକାର ଯଦି ଭାବିବା, ଲୋକଙ୍କର କାମ କରିବାର ଆବଶ୍ୟକତା ଅଛି। ପାଣି ଟିକେ କେମିତି ଜମିକୁ ପହଞ୍ଚି ପାରିବ, କଲ୍ୟାଣ ମଣ୍ଡପ ଟିକେ କେମିତି ହେବ, ଲାଇବ୍ରେରୀ ଟିକେ କେମିତି ହେବ, ଖେଳ ପଡ଼ିଆ ଟିକେ, ଏଟା ରୁଚି ନାହିଁ, ଏ ରୁଚି ନାହିଁ। ଯେଉଁଟା ଆଗାମୀ ପିଢ଼ି ଆଗକୁ ବଢ଼ିକିରି କାମ କରିବେ, ଆଗକୁ ବଢ଼ି ଉପରକୁ ଉଠିବେ, ସେ ବିଷୟରେ ତାଙ୍କର ରୁଚି ନାହିଁ। ରୁଚି ବ୍ୟକ୍ତିଗତ କଥା ଅଛି, ଝମଲା ଅଛି, କାମରେ ଝମଲା ଅଛି। ଏ ପ୍ରକାର ବ୍ୟବସ୍ଥା ହୁଏ କି?
ଏବେ ମୁଁ ଜାଣିବାକୁ ଚାହିଁବି, ଏଥର ପଞ୍ଚାୟତ ନିର୍ବାଚନ ହେବ ନା ନାହିଁ? କାରଣ ଡ୍ୟୁ ପୁରିବାକୁ ଯାଉଛି, ଆଉ 7-8 ମାସ ସମୟ ରହିଲା।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହେବାର ନିହାତି ଆବଶ୍ୟକ ଅଛି, କିନ୍ତୁ ତାଠାରୁ ଯେଉଁ ସେନ୍ସସ୍ ଅଛି, ଜନଗଣନା ଯେଉଁ ବ୍ୟବସ୍ଥା ଅଛି, ଜନଗଣନାର ବି ବ୍ୟବସ୍ଥାର ବି ଆବଶ୍ୟକତା ଅଛି। କାରଣ ଜନଗଣନା ନହେଲେ ଆମେ ପଞ୍ଚାୟତ କରିବା କି ନ କରିବା କହିପାରିବାନି, ବ୍ଲକ କରିବା କି ନ କରିବା କହିପାରିବାନି। କାରଣ ଏ ସରକାର ଯେତେ ଗୁଡ଼ିଏ NAC municipality କଲେ, ଆବଶ୍ୟକ ଅଛି ଯେ ଆମେ ନୂଆ ସେନ୍ସସ୍ ନହେଲେ ଏସବୁ କରିହେବନି। ସେଇ ଦୃଷ୍ଟିରୁ ସରକାର ବର୍ତ୍ତମାନ ସୁଦ୍ଧା ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ସେନ୍ସସ୍ ସରିଲା ପରେ ଆମେ ଆମ ବିଭାଗ ବି ଆକଳନ କରିଛି, ଆମ ବିଭାଗ ବି ଆମେ ବସିଛୁ, ଆମେ ଦୁଇଥର ବସିଲୁଣି ଯେ ଆମେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ, ଆମେ ତୁରନ୍ତ ବି ଏକ ବ୍ୟବସ୍ଥାରେ ଅଛୁ, ଦେଇପାରିବୁ ଯେ ନୂତନ ପଞ୍ଚାୟତ ପୁନର୍ଗଠନ କରିବା ପାଇଁ ଚାହିଁବେ, ଆମେ ସେ ପ୍ରକାର ବି ତାଲିକା ଦେଇପାରିବୁ। ସେଇ ଦୃଷ୍ଟିରୁ ଆମେ ଆମ ପାଖରେ ପାଖାପାଖି 550 ନୂତନ ପଞ୍ଚାୟତ ପାଇଁ ଆସିଛି।
ଆସିଛି। ଆବେଦନ ଆସିଛି।
ଆବେଦନ ଆସିଛି। ବିଭିନ୍ନ ଫୋରମରେ ସେମାନେ ଡିପାର୍ଟମେଣ୍ଟ ଦେଇଛନ୍ତି, କିଛି ମୁଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କଲାବେଳେ ଦେଇଛନ୍ତି, କିଛି ମୋ ପାଖକୁ ଆସି ଦେଇଛନ୍ତି। ଏ ପ୍ରକାର ଅବସ୍ଥା ଅଛି। ତ ଆମେ ଚାହିଁବୁ ଯେ ପଞ୍ଚାୟତର ଯଦି ନିର୍ବାଚନ ହୁଏ, ଯଥା ସମୟରେ ହେଲେ ଅଧିକ ଅଧିକ ଲୋକ ହିଁ ଲାଭାନ୍ୱିତ ହେଇପାରିବେ ବୋଲି ମୁଁ ହୃଦବୋଧ କରୁଛି।
ହଉ, ଯଥା ସମୟରେ। ଆପଣ ଦେଖିଥିବେ, ଅନେକ ସମୟରେ ଚର୍ଚ୍ଚା ହୁଏ ଭାରତୀୟ ଜନତା ପାର୍ଟିର ସରକାରକୁ ନେଇକି, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ବିଜେପି ସଭାପତି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆପଣଙ୍କୁ କାମ କରିବାରେ କୋଅର୍ଡିନେସନର ସମସ୍ୟା ହୁଏ କି? ଆପଣ କେବେ ଫିଲ୍ କରିଛନ୍ତି କି ସେମିତି?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। କୋଅର୍ଡିନେସନ ମିନ୍ସ ହେଉଛି ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି ତାର ଯୋଜନା ପ୍ରସ୍ତୁତ କରିଥାଏ। ଆମେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟକର୍ତ୍ତା ଅଛନ୍ତି, ବିଭିନ୍ନ ସ୍ତରରେ କାମ କରୁଛନ୍ତି। ବିଭିନ୍ନ ସ୍ତରରେ କାମ କରୁଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ପ୍ରକାର ବି ଆଭିମୁଖ୍ୟ ଆମେ ଆପଣା କରିବାର ଆବଶ୍ୟକ ଅଛି। କାରଣ ଆଗକୁ ଯଦି 2036 କଥା କହୁଛୁ, 2047 କଥା କହୁଛୁ, ଯେଉଁ ଟାର୍ଗେଟ୍ ଆମେ ରଖିଛୁ ଯେ ଆତ୍ମନିର୍ଭରର ଟାର୍ଗେଟ୍ ରଖିଛୁ, ଯେଉଁ ଟାର୍ଗେଟ୍ ରଖିଛୁ ଯେ ଜମିକୁ ପାଣି ଦେବାର କଥା ରଖିଛୁ, ଯେଉଁ ଟାର୍ଗେଟ୍ ରଖିଛୁ ଆମେ ରାସ୍ତା ଦେବାର କଥା ରଖିଛୁ, ଏସବୁ ଟାର୍ଗେଟ୍ କେତେବେଳେ ହେବ? ସମସ୍ତଙ୍କର ସହଯୋଗରେ। ସେ ଦୃଷ୍ଟି ନେଇ ପ୍ରେସର କୌଣସି ନାହିଁ, କାହାରି ପ୍ରେସର ନାହିଁ। ଯେଉଁଟା ଉପାଦେୟ ବିଷୟ ଅଛି, ଯେଉଁ ବିଷୟରେ ଆଗାମୀ ପିଢ଼ି ଉନ୍ନତି କରିବ, ଆଗାମୀ ଦିନ ହିଁ ଆମମାନଙ୍କ ପାଇଁ ସୁବର୍ଣ୍ଣ ସମୟ ହେବ, ସେ ପ୍ରକାର ବ୍ୟବସ୍ଥା ଭିତରେ ଯିଏ ବି ହଉ ତାଙ୍କର ସଜେସନ୍ ରଖିବାର ଆବଶ୍ୟକତା ଅଛି। ଯଦି ସେ ପ୍ରକାର ରଖା ନ ଅଛି, ତାହେଲେ ଗଣିତ ଫେଲ୍ ହେଇଯିବ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚନ୍। ଆପଣ କହୁଛନ୍ତି ଇଏ ହେଉଛି ଲୋକଙ୍କର ସରକାର ଇଏ, କିନ୍ତୁ ଆପଣ ଅପୋଜିସନଙ୍କ କଥା ଦେଖିବେ, ସେମାନେ କହୁଛନ୍ତି ଇଏ ଲୋକ ଆଙ୍କ ଉପରେ ବିରକ୍ତ ହେଲେଣି। ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ କହୁଛନ୍ତି ଲୋକେ ଆଙ୍କ ଉପରେ ନାରାଜ। କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, କୌଣସି ବିରକ୍ତି ନାହିଁ ଲୋକଙ୍କର। ଯେ ଯେଉଁ ଧାନ ବିକ୍ରିକୁ ଆଧାର କରି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ଦି ଦଳ ତ ମିଶିଗଲେ।
ଆଜ୍ଞା।
ବିଜୁ ଜନତା ଦଳ, କଂଗ୍ରେସ ଗୋଟିଏ ଘାଟରେ ପାଣି ପିଇଲେ। ଏଇଟା ତ ସେମାନେ କହୁନାହାନ୍ତି। ଆଚ୍ଛା, ସେଟା କଲା ପରେ ବି କି ଲୋକ ହଉନାହାନ୍ତି? ଯେଉଁ ଧାନ ବିକ୍ରି ହେଲାନି କହିଲେ, କେଉଁ ଚାଷୀମାନେ ଆସିଲେ କୁହନ୍ତୁ? ଚାଷୀ ଆସିବା କଥା।
ଏ ପ୍ରକାର ତ ଅବ୍ୟବସ୍ଥା ହେଇନି। ମୁଁ ଆପଣଙ୍କୁ କହୁଛି ଯେ ବିଗତ ଦିନରେ ପାଣିର ହାହାକାର ଥାଏ, ଆଜି କିଛି ନା କିଛି ତ ଆମେ ସମାଧାନ ବିଷୟରେ ଅଛୁ। କିନ୍ତୁ ବିଗତ ଦିନରେ ଯେତେବେଳେ ଖୋଲାଯାଏ, ସେ ସମୟରେ ସବୁ ସମୟରେ ସେ ଗୋଟେ ବିଷୟ ବାହାରେ। ମୁଁ ବୁଝିପାରୁନି ସେମାନେ କାହିଁକି ଏତେ ବିକଳିତ ହେଉଛନ୍ତି। ବିଗତ ଦିନରେ ସେମାନଙ୍କ ଯେଉଁ ଅନୁଭବ ଥିଲା, ଆଜିର ଅନୁଭବ ଭିତରେ ସେମାନେ ତାଙ୍କର ଫିଲିଂଟା ହିଁ ସେଇଟା କହୁଛନ୍ତି, ଉପାୟ ନାହିଁ।
ଓକେ, ଆପଣ ଯୋଉ ଏଇ ଯୋଉ ନୂଆ ଇକ୍ୱେସନ କଥା କହିଲେ, କଂଗ୍ରେସ ଆଉ ବିଜେଡି, ଇଏ ଆପଣଙ୍କ ପାଇଁ ସମସ୍ୟା ପକେଇବନି ତ 2029ରେ?
ଦେଖନ୍ତୁ, ଓଡ଼ିଆ ସବୁ ଦେଖୁଛି। ପ୍ରଭୁ ଜଗନ୍ନାଥ ଯାହା ଉପରେ କୃପା କରିଛନ୍ତି, ନିଶ୍ଚିତ ଭାବରେ ସେ ଆଗକୁ ରହିବ। ଏ ଦୃଷ୍ଟିରୁ ଏମାନେ ଗୋଟିଏ ଘାଟରେ ହେଲେ ଲୋକ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ରାଜ୍ୟ ଚାହୁଁଛି ଆଗକୁ ବଢ଼ୁ ବୋଲି। ଆଜିକାର ପରିସ୍ଥିତିରେ କମ୍ପିଟିସନ୍ ଯୁଗ ଅଛି, ଡିଜିଟାଲ ମାର୍କେଟ ଅଛି। ଆଜିକାର ସରକାର ଆଜିକାର ପିଢ଼ିକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। 36 ବର୍ଷ ଯେତେବେଳେ ହେବ, ନରେନ୍ଦ୍ର ମୋଦି କହିଲେ ଯେ ଆତ୍ମନିର୍ଭର, ମହାତ୍ମା ଗାନ୍ଧୀ କହିଥିଲେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଏମାନେ କ'ଣ କଲେ? ସବୁ ଆହ୍ୱାନ ଦେଇଛନ୍ତି, ସବୁ ନାରା ଦେଇଛନ୍ତି, କିଛି କଲେ ନାହିଁ। ଆଜି ଦୁଇ ଜଣ ଏକା ହେଇଛନ୍ତି।
2024 ନିର୍ବାଚନ ଫଳାଫଳ ଯଦି ଦେଖିବେ, ଅନେକ 147 ଭିତରୁ ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଉ କଂଗ୍ରେସର ଭୋଟ ଯଦି ମିଶି ଯାଉଛି, ବିଜେପି ଠାରୁ ଅଧିକ ହେଇଯାଉଛି।
ଦେଖନ୍ତୁ, ଏମିତି ଇକ୍ୱେସନ୍ ହୁଏ ନାହିଁ, ଏମିତି ଇକ୍ୱେସନ୍ ହୁଏ ନାହିଁ। ଲୋକ ଦେଖୁଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନା ସେମାନେ 24 ବର୍ଷ ରହିଲା ପରେ ବି ତାଙ୍କ ସାହସ ହେଲା ନାହିଁ। 31 ଟଙ୍କା ମାନେ ଆପଣ କହନ୍ତୁ 100 ଟଙ୍କା ବୋନସର କଥା ମୁଁ ଆପଣ ମନେ କରୁଛି। ସୋହେଲା ସମାବେଶ ବରଗଡ଼ର, 100 ଟଙ୍କା ଚାଷୀକୁ ବୋନସ୍ କେତେ ବର୍ଷରୁ କହିଥିଲେ, ଦେଇପାରିଲେ ନାହିଁ, ସାହସ ହେଲା ନାହିଁ। ଦେଖନ୍ତୁ, ତାଙ୍କର ରିମୋଟ କଣ୍ଟ୍ରୋଲ ଅନ୍ୟ ପ୍ରକାର ଅଛି। ଓଡ଼ିଆର ରିମୋଟ କଣ୍ଟ୍ରୋଲ ନାହିଁ। ରିମୋଟ କଣ୍ଟ୍ରୋଲ ହେଉଛି ଓଡ଼ିଶାର ବିକାଶ। ଆମେ ଚାହିଁଛୁ ଆମର ସଂସ୍କୃତି କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଆମେ ପୁରା ଜଗତର ନାଥ କୁହାଯାଉଛି। ଆମର ସଂସ୍କୃତି ଛତିଶଗଡ଼ରେ ଅଛି, ଆମର ସଂସ୍କୃତି ବଙ୍ଗଳାରେ ଅଛି, ଆମର ସଂସ୍କୃତି ଗୁଜୁରାଟରେ ଅଛି, ଆମର ସଂସ୍କୃତି ସବୁ ପ୍ରଦେଶରେ ଅଛି। କିନ୍ତୁ ସେମାନେ ନେରୋ ମାଇଣ୍ଡ ହେଲେ, ସେମାନେ କଲେନି, କାରଣ ତାଙ୍କର ବ୍ରେନ୍ଟା ଥିଲା ଅନ୍ୟ ବ୍ରେନ୍ ଥିଲା। ଆଜିକାର ବ୍ରେନ୍ ହେଉଛି, ଆଜି ମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି, ମନ୍ତ୍ରୀମାନେ ଷ୍ଟ୍ରଙ୍ଗ ଅଛନ୍ତି, ବିଧାୟକମାନେ ଆଜି ଉପାଦେୟ ବିଷୟ କହୁଛନ୍ତି ଏବଂ ଲୋକମାନେ ଆଜିକାର ବିଶ୍ୱାସରେ ଅଛନ୍ତି, ଏ ସରକାର ବିଶ୍ୱାସରେ ଅଛନ୍ତି। ସେଇ ଦୃଷ୍ଟି ନେଇ ସେମାନଙ୍କ ଭିତରେ ହାହାକାର ଅଛି। ସେମାନଙ୍କ ଭିତରେ ଏମାନେ ବଢ଼ି ଯାଉଛନ୍ତି, ଆଗକୁ କ'ଣ କରିବୁ, ଏ ପ୍ରକାର ବ୍ୟବସ୍ଥା ଅଛି। ସେ ଦୃଷ୍ଟିରୁ ବିଭିନ୍ନ ଜିଲ୍ଲାର ଅବସ୍ଥା ଆପଣ ଦେଖୁଥିବେ।
ଆପଣଙ୍କୁ ଲାଗିଲାନି ବିଧାନସଭାରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଦେଖିବାକୁ ମିଳିଲା, ଯୋଉ ନାରେଟିଭ କଲେ ୱିକ୍ ଚିଫ ମିନିଷ୍ଟର, ଆପଣ ଦେଖିଲେ ସବୁ ଏ କଥା, ଟିକେ ଆଗ ଅପେକ୍ଷା ବିରୋଧୀ ଏବେ ଟିକେ ଷ୍ଟ୍ରଙ୍ଗ ହଉନାହାନ୍ତି?
ତାଙ୍କର ଦେଖନ୍ତୁ, ତାଙ୍କର ବ୍ୟବସ୍ଥାକୁ ସେମାନେ ଦେଖୁନାହାନ୍ତି, ଅନ୍ୟକୁ ଦୋଷ ଦେଲେ କ'ଣ ହେବ? ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଡିପାର୍ଟମେଣ୍ଟ କେବେ ଯାଉନଥିଲେ, ଯେଉଁ ଘଟଣା ତୁରନ୍ତ ପହଞ୍ଚିବା, ମୁଖ୍ୟମନ୍ତ୍ରୀ ପହଞ୍ଚିବା, ବିଭାଗୀୟ ମନ୍ତ୍ରୀ ପହଞ୍ଚିବା, ତୁରନ୍ତ ତାର ସମାଧାନ କେମିତି ହେବ, ତାର କେମିତି ବ୍ୟବସ୍ଥାର ନିରୂପଣ ହେଇପାରିବ, ବିଗତ ଦିନରେ ହେଉଥିଲା କି? ଆଜିକାର ସରକାର ଏ ହେଉଛି ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାରଣ ବିଚ୍ଛିନ୍ନତାବାଦୀ ମାନଙ୍କର ଅନେକ ପ୍ରକାର ବ୍ୟବସ୍ଥା ଭିତରେ ଆଜି ସରକାର ତାକୁ ମୂଲପୋଛ କରିବା ପାଇଁ ପ୍ରୟାସ କରୁଛି। ସେ ଦୃଷ୍ଟିରୁ ସେମାନେ ଯାହା ଏକ ହେଲେ ବି କିଛି କରିପାରିବେ ନାହିଁ। କାରଣ ହେଉଛି ଲୋକ ଦେଖୁଛନ୍ତି ବିକାଶ, କଂଗ୍ରେସ କ'ଣ କରିଛି ସେମାନେ ଦେଖିଛନ୍ତି, କଂଗ୍ରେସର ଅବସ୍ଥା କ'ଣ ଅଛି ଦେଶ ଦେଖୁଛି। ବିଜେଡ଼ି କମ୍ କରିଥିଲେ 24 ବର୍ଷ, ଦୁଇ ଦଶନ୍ଧି ସେମାନେ ସରକାରରେ ରହିଲେ, କ'ଣ କଲେ ଲୋକ ଦେଖୁଛନ୍ତି। ଆମେ କମ୍ ଦିନ ଭିତରେ, ମୁଁ ଅନ୍ୟ ଯଦି ବିଭାଗ ଗୁଡ଼ାକ କଥା କହିବି, ଯୁବ ସମାଜ କେମିତି ଆଗକୁ ଯିବ, ସବୁ ବିଷୟ ଯଦି ଦେଖିବି ଆପଣ ବିଚଳିତ ହେଇଯିବେ।
ଓକେ, ଆପଣ ବିଧାୟକ ହିସାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କାମ କରିଛନ୍ତି, ଏବେ କଲିଗ ହିସାବରେ, କ୍ୟାବିନେଟ୍ କଲିଗ ହିସାବରେ କାମ କରୁଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ, କୋଉ ଗୁଣଟା ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କୁ ପ୍ରଭାବିତ କରିଛି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା, ସେ ସମୟରେ ମୋ କଲିଗ ହିସାବରେ ଦେଖୁଛନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ରହୁଛନ୍ତି, ସେତେ ସମୟରେ ମୁଖ୍ୟମନ୍ତ୍ରୀ ହିସାବରେ ରହୁଛନ୍ତି। କାରଣ ସମ୍ପର୍କୀୟ ହେଲା ବୋଲି ମା ପର ପ୍ରଶ୍ନ ନାହିଁ। ଏଇଟା ସବୁଠାରୁ ମୁଁ ଲକ୍ଷ୍ୟ କରିଛି। ନିଶ୍ଚିତ ଭାବରେ ଏ ବିଷୟ ହିଁ ଏ ରାଜ୍ୟକୁ ଆଗକୁ ଆଗକୁ ବଢ଼ିବାର ଗୋଟେ ସୌଭାଗ୍ୟ ତିଆରି କରିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆପଣ ଦେଖୁଥିଲେ, ଆମେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା କରୁଥିଲେ। ନମସ୍କାର।